ଫ୍ରେଣ୍ଡସ୍, ଯଦି ନିଜକୁ ଆପଣ ଦୁର୍ବଳ ବୋଲି ଭାବୁଥାନ୍ତି, ନିଜକୁ ଅକର୍ମଣ୍ୟ ବୋଲି ଭାବୁଥାନ୍ତି, ନିଜର ଭାଗ୍ୟ ଉପରେ ଦୋଷ ଦେଉଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜୀବନରେ ଆପଣ ଏପର୍ଯ୍ୟନ୍ତ କୌଣସି ସଫଳତା ହାସଲ କରିନାହାନ୍ତି, ନିଜର ପିତାମାତାଙ୍କ ଉପରେ ଦୋଷ ଲଦୁଛନ୍ତି, ନିଜର ଭାଗ୍ୟକୁ ଆପଣ ନିନ୍ଦୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ପରିବର୍ତ୍ତନ ହୋଇଯିବ। ଏହାପରେ ଆପଣଙ୍କ ଜୀବନକୁ ଆପଣ କେମିତି ଭାବରେ ଗଢ଼ିବେ, ଆପଣଙ୍କୁ ନିଶ୍ଚିତ ରାସ୍ତା ହିଁ ମିଳିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ଯେତେବେଳେ ଆମ ଜୀବନରେ ସମସ୍ୟା କିମ୍ବା ଅସୁବିଧା ଆସିଥାଏ, ଆମମାନଙ୍କ ମଧ୍ୟରେ ଅଧିକାଂଶ ଭାବନ୍ତି, ଏହା କେବଳ ମୋ ସହିତ କାହିଁକି ଘଟୁଛି? ଏହି ଚିନ୍ତାଧାରା ଆମ ଭିତରେ ବହୁତ ନିରାଶ ସୃଷ୍ଟି କରି ଧୀରେ ଧୀରେ ଆମ ଜୀବନକୁ ଏକ ଚିନ୍ତାଶୀଳ କରିଦେଇଥାଏ। ଏହି ପରିସ୍ଥିତିରେ ଏହା ଆବଶ୍ୟକ ଯେ ଆମ ନିଜ ଉପରେ ବିଶ୍ୱାସ ରହିବା ଏବଂ ଆମ ସମସ୍ତ ଶକ୍ତି ସହିତ ସେହିମାନଙ୍କ ସହିତ ଲଢ଼ିବା ଏବଂ ଆମେ ସେହିମାନଙ୍କ ଉପରେ ବିଜୟ ନ ପାଇବା ପର୍ଯ୍ୟନ୍ତ ଏହା ଜାରି ରଖିବା ଆବଶ୍ୟକ। ଆପଣ ଭାବିବେ ଏହା ଅସମ୍ଭବ, କିନ୍ତୁ ଏହା ବିଶ୍ୱାସ କରନ୍ତୁ, ଜୀବନରେ କିଛି ବି ଅସମ୍ଭବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଏହି ପ୍ରେରଣାଦାୟକ କାହାଣୀଟିକୁ ଶୁଣନ୍ତୁ। ଡିସେମ୍ବର 4 ତାରିଖ 1982ରେ ଅଷ୍ଟ୍ରେଲିଆର ଏକ ଶିଶୁ ଜନ୍ମ ହୋଇଥିଲା, ଯାହାଙ୍କର ନାମ ଥିଲା ନିକ୍ ଭୁଜିକ୍। ନିକ୍ ଭୁଜିକ୍ ଅନ୍ୟ ପିଲାମାନଙ୍କ ପରି ସୁସ୍ଥ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଅସୁବିଧା ଥିଲା। ସେ ଫୋକୋମେଲିଆ ନାମକ ଏକ ବିରଳ ବ୍ୟାଧିରେ ଆକ୍ରାନ୍ତ ହୋଇ ଜନ୍ମ ହୋଇଥିଲେ, ଯାହା ତାଙ୍କୁ ଉଭୟ ବାହୁ ଏବଂ ଗୋଡ଼ ବିନା ଛାଡ଼ି ଦେଇଥିଲା। ନିକ୍ ଭୁଜିକ୍ ବାହୁ ଏବଂ ଗୋଡ଼ କାହିଁକି ନାହିଁ ବୋଲି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିକ୍ ଭୁଜିକ୍ ପିତାମାତା ଚିନ୍ତା କରିବାକୁ ଲାଗିଲେ ଯେ ନିକ୍ ଭୁଜିକ୍ ପାଇଁ ଜୀବନ କ'ଣ ହେବ? ବାହୁ ଏବଂ ଗୋଡ଼ ନଥିବାରୁ ଶିଶୁ ଭବିଷ୍ୟତ କ'ଣ ହେବ? ପିଲାଟି ଦିନର ପ୍ରାରମ୍ଭ ଦିନ ବହୁତ କଷ୍ଟସାଧ୍ୟ ଥିଲା। ନିକ୍ ଭୁଜିଙ୍କର ଜୀବନରେ ବିଭିନ୍ନ ଅସୁବିଧା ଆସିବା ଆରମ୍ଭ ହେଲା। ସେ କେବଳ ନିଜ ବିଦ୍ୟାଳୟରେ ଅନେକ ଅସୁବିଧା ସମ୍ମୁଖୀନ ହୋଇନଥିଲେ, ବରଂ ତାଙ୍କର ଅକ୍ଷମତା ଏବଂ ଏକାକିତା ହେତୁ ସେ ନିରାଶର ଅନ୍ଧକାରରେ ବୁଡ଼ି ଯାଇଥିଲେ। ସେ ସର୍ବଦା ଭାବୁଥିଲେ ଏବଂ ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସେ କେମିତି ହାତ ଏବଂ ପାଦ ପାଇପାରିବେ। ତାଙ୍କର ଅକ୍ଷମତା ଯୋଗୁଁ ସେ ଏତେ ଉଦାସ ଥିଲେ ଯେ 10 ବର୍ଷ ବୟସରେ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାପରେ ତାଙ୍କ ମା ଦେଇଥିବା ଏକ ଆର୍ଟିକଲ ପଢ଼ିବା ପରେ ଜୀବନ ପ୍ରତି ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଗଲା। ଏହି ଆର୍ଟିକଲ ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାକି ଜଣେ ଅକ୍ଷମ ବ୍ୟକ୍ତିଙ୍କ ଯୁଦ୍ଧର ଅକ୍ଷମତା ଏବଂ ଏହା ଉପରେ ବିଜୟର କାହାଣୀ ଥିଲା। ସେହିଦିନ ସେ ଅନୁଭବ କଲେ ଯେ ସେ କେବଳ ଜଣେ ନୁହନ୍ତି ଯିଏ ସଂଘର୍ଷ କରୁଛନ୍ତି। ନିକ୍ ଧୀରେ ଧୀରେ ବୁଝି ଯାଇଥିଲେ, ସେ ଯଦି ଚାହାନ୍ତି ତେବେ ସେ ନିଜେ ଜୀବନକୁ ସାଧାରଣ ଉପାୟରେ ବଞ୍ଚିପାରିବେ। ପାଦ ଏବଂ କିଛି ଯନ୍ତ୍ରପାତି ବଦଳରେ ବାହାରିଥିବା ଆଙ୍ଗୁଠି ସାହାଯ୍ୟରେ ନିକ୍ ଧୀରେ ଧୀରେ କମ୍ପ୍ୟୁଟରରେ ଲେଖିବା ଏବଂ ଟାଇପ୍ କରିବା ଶିଖିଲେ। 17 ବର୍ଷ ବୟସରେ ସେ ତାଙ୍କ ପ୍ରାର୍ଥନା ଗୋଷ୍ଠୀରେ ବକ୍ତୃତା ଦେବା ଆରମ୍ଭ କରିଥିଲେ। 21 ବର୍ଷ ବୟସରେ ନିକ୍ ଆକାଉଣ୍ଟ ଏବଂ ଫାଇନାନ୍ସରେ ସ୍ନାତକ ହାସଲ କରିଥିଲେ ଏବଂ ପ୍ରେରଣାଦାୟକ ବକ୍ତା ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ଆଟିଟ୍ୟୁଡ୍ ଆଟିଟିଭ୍ ନାମକ ଏକ କମ୍ପାନୀ ଗଠନ କରିଥିଲେ ଏବଂ ଧୀରେ ଧୀରେ ନିକ୍ ଭୁଜିକ୍ ଏକ ପ୍ରେରଣାଦାୟକ ବକ୍ତା ଭାବରେ ବିଶ୍ୱରେ ପରିଚିତ ହେଲେ, ଯାହାର ଜୀବନ ନିଜେ ଏକ ଚମତ୍କାର। ପ୍ରେରଣା ଏବଂ ସକାରାତ୍ମକ ବାର୍ତ୍ତା ବିସ୍ତାର କରିବା ପାଇଁ ସେ ଲାଇଫ୍ ବିନା ଅଙ୍ଗ ନାମକ ଏକ ଅଣଲାଭ ସଂଗଠନ ଗଠନ କରିଛନ୍ତି। ଆଜି 33 ବର୍ଷୀୟ ନିକ୍ ଭୁଜିକ୍ କେବଳ ଜଣେ ସଫଳ ପ୍ରେରଣାଦାୟକ ବକ୍ତା ନୁହନ୍ତି, ବରଂ ଜଣେ ସାଧାରଣ ବ୍ୟକ୍ତି ଯାହା କରନ୍ତି, ବର୍ତ୍ତମାନ ସେ କରିପାରନ୍ତି। ଜନ୍ମରୁ କୌଣସି ବାହୁ ଏବଂ ଗୋଡ଼ ନଥିଲା ମଧ୍ୟ ସେ ଗଲ୍ଫ ଏବଂ ଫୁଟବଲ ମଧ୍ୟ ଖେଳିପାରନ୍ତି। ଏହା ନିଜେ ସେ ଏକ ଉଲ୍ଲେଖନୀୟ ସଫଳତା। କିନ୍ତୁ ଆହୁରି ଅଧିକ ପ୍ରଭାବଶାଳୀ ହେଉଛି ଜୀବନ ପ୍ରତି ତାଙ୍କର ଆନନ୍ଦ ଏବଂ ଶାନ୍ତିର ବାଧ୍ୟତାମୂଳକ ଭାବନା। ଆଜି ସେହିମାନେ ଦୁନିଆକୁ କିପରି ଜୀବନଯାପନ କରୁଛନ୍ତି, ତାହା ହିଁ ଶିଖାଉଛନ୍ତି। ସେହିଠାରେ ଆମେ ଛୋଟ ଛୋଟ ଜିନିଷ ଦ୍ୱାରା ବିରକ୍ତ ଏବଂ ହତାଶ ହୋଇଥାଉ। ନିକ୍ ଭୁଜିକ୍ ପରି ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରମାଣ କରନ୍ତି ଯେ କିଛି ଅସମ୍ଭବ ନୁହଁ। ଯଦି ଆପଣ ଚେଷ୍ଟା କରନ୍ତି, ତାହେଲେ ସବୁକିଛି ସହଜ ହୋଇଥାଏ। ସେହିମାନେ କହିଛନ୍ତି, ଜୀବନ ଯେତେ ଖୋଲା ହେଉ, ଖୋଲା ମନ ସହିତ ପ୍ରଦାନ କରିବାକୁ ଥିବା ସମସ୍ତ ଜିନିଷକୁ ଗ୍ରହଣ କର। ଅସୁବିଧା ହେଉଛି ସେହି ପାହାଚ ଗୁଡ଼ିକ କେବଳ ଚଢ଼ିବା ଦ୍ୱାରା ଯାହା ଆମେ ଜୀବନରେ ସଫଳତା ଏବଂ ସୁଖ ପାଇଥାଉ। ଆମ ପାଖରେ ଯାହା ଅଛି, ସେଇଥିପାଇଁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ବନ୍ଧୁମାନେ, ଏହି କାହାଣୀଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ଜୟ ଜଗନ୍ନାଥ।